କେନ୍ଦ୍ରାପଡ଼ାରେ ଆଜି ସକାଳେ ନଦୀ ଏବଂ ପୁଷ୍କରିଣୀରେ କଳସ ବୁଡ଼ାଇ ମା ଲକ୍ଷ୍ମୀଙ୍କୁ ଆବାହନ କରିବା ସହିତ ପୂଜା ମଣ୍ଡପରେ ଘଟ ସ୍ଥାପନ କରାଯାଇଛି। ସହରର ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଛି। 7 ଦିନବ୍ୟାପୀ ହେବାକୁ ଥିବା ପୂଜାରେ ପ୍ରତିଦିନ ବିଧି ମୁତାବକ ହୋମ ଯଜ୍ଞ, ଘଟ ପୂଜନ, ମନ୍ତ୍ରପାଠ ପ୍ରଭୃତି କରାଯିବ। କେନ୍ଦ୍ରାପଡ଼ା ସହରରେ ମୋଟ 68 ଗୋଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କ ଶାରଦୀୟ ପୂଜା ଅନୁଷ୍ଠିତ ହେଉଛି। ଆଜି ଚନ୍ଦ୍ରଗ୍ରହଣ ହେତୁ ଦିନ 4ଟା ପରଠାରୁ ମଣ୍ଡପରେ ସମସ୍ତ ନୀତିକାନ୍ତି ଓ ପୂଜା ବିଧି ବନ୍ଦ ରହିଛି। ପବିତ୍ର କୁମାର ପୂର୍ଣ୍ଣିମା ଆରମ୍ଭ ହୋଇଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଯୋଗ ସନ୍ଧ୍ୟା ପରିବର୍ତ୍ତେ ସକାଳ 9ଟା ସୁଦ୍ଧା ନଦୀରେ କଳସ ବୁଡ଼ାଇ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଇଛି। ଧାର୍ଯ୍ୟ ସମୟରେ ପୂଜା ମଣ୍ଡପରେ ଘଟ ସ୍ଥାପନ କରାଯିବା ସହିତ ରୀତିନୀତିରେ ଆରମ୍ଭ ହୋଇଛି ପୂଜା। କେନ୍ଦ୍ରାପଡ଼ା ସହରରେ ମୋଟ 68 ଗୋଟି ମଣ୍ଡପରେ ଆରମ୍ଭ ହୋଇଛି ଶାରଦୀୟ ଗଜଲକ୍ଷ୍ମୀ ପୂଜା। ସେଥିମଧ୍ୟରୁ କେତେକ ମଣ୍ଡପରେ ନିତାଇ ଗୌର, କାଳିଆ ଦଳନ, ହରପାର୍ବତୀ, ରାଧାକୃଷ୍ଣ, ବରାହ, ଲକ୍ଷ୍ମୀ, ମହାବୀର ମଧ୍ୟ ପୂଜା ପାଉଛନ୍ତି। ସହରର ତିନିମୁହାଣୀ, ଲ କଲେଜ ଛକ, ଦୁଆରୀ, ବଡ଼କୋଠା, କାକଟ ପୁରୁଣା ମୋଟର ଷ୍ଟାଣ୍ଡ, ମଢ଼ିଆଳ, ସାନ୍ତଳା ସାହି, ଖଡ଼ି ଅଙ୍ଗକ, ମା କାକଟ ମଙ୍ଗଳା, ଦଣ୍ଡାମୁଣ୍ଡ ଛକ ପ୍ରଭୃତି ଅଞ୍ଚଳରେ ମା ଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଗଜଲକ୍ଷ୍ମୀ ପୂଜାରେ ଉତ୍ସବ ମୁଖର ହୋଇଉଠିଛି ସାରା ସହର। ଭଳିକି ଭଳି ଆଲୋକମାଳା ଓ ସୁଉଚ୍ଚ ତୋରଣ ଚଳିତ ବର୍ଷ ପୂଜାକୁ ଅଧିକ ଆକର୍ଷଣୀୟ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।